ରଘୁନାଥପୁର ତହସିଲ ଅଧୀନ କୋଟକଣା ଗ୍ରାମ ହଂସୁଆ ନଦୀ ପାଖରେ ଥିବା ଜଙ୍ଗଲ ଭୂମିରୁ ବିଳମ୍ବିତ ରାତିରେ ମାଟି ଖୋଳି ଚୋରା ଚାଲାଣ ହେଉଥିବା ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ରାତି ସମୟରେ ମାଟି ଖୋଳି ହାଇୱାରେ ନେଉଥିବା ସମୟରେ ଗ୍ରାମବାସୀ ପହଞ୍ଚିଥିବା ସହ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ ମାଟି ଚୋରା ଚାଲାଣ କରୁଥିବା କମ୍ପାନୀ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାରେ 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏହି ରାଜପଥ ନିର୍ମାଣ ପାଇଁ ପ୍ରଚୁର ମାଟି ଓ ବାଲିର ଆବଶ୍ୟକତା ଥିବାବେଳେ ମାଟି ଓ ବାଲି ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ହୋଇଛି। ଏହି କାମ ARSS କମ୍ପାନୀକୁ ମିଳିଛି। ତେବେ ରାଜସ୍ୱ ବଞ୍ଚାଇବା ପାଇଁ ଏବଂ ଅଧିକ ଲାଭ ଆଶାରେ ଚୋରା ଛପାରେ ବିଭିନ୍ନ ଅଞ୍ଚଳରୁ ବାଲି ଓ ମାଟି ସଂଗ୍ରହ କରାଯାଉଛି। ବିଳମ୍ବିତ ରାତିରେ ହିଟାଚି ମେସିନ୍ ସାହାଯ୍ୟରେ 12ଟି ହାଇୱା ଗାଡ଼ିରେ ମାଟି ଚାଲାଣ ହେଉଥିବା ସମୟରେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଥିଲେ। ଗ୍ରାମବାସୀ ଗାଡ଼ିଗୁଡ଼ିକ ଅଟକାଇ ରଘୁନାଥପୁର ଥାନା ଓ ତହସିଲକୁ ଖବର ଦେଇଥିଲେ।
ତେବେ ସେ କ'ଣ, ଆମେ କାଲି 9:30 10ଟା ଭିତରେ ଦେଖିଲୁ ଯେ 10ଟା ହାଇୱା ବସିଛି, ମାଟି ବିକା ଚାଲିଛି, ମାଟି ଖୋଳା ଚାଲିଛି ଯେ ଗୋଟେ JCB, 8-10ଟା ହାଇୱା ବିକା ଚାଲିଛି। କେଉଁ ଠିକାଦାର ତା ଅଣ୍ଡରରେ ଚାଲିଛି ହେଲା କି, ସେଇଟା ଆମେ ବହୁତ ବିରୋଧ କରୁଛୁ ଗ୍ରାମବାସୀ ବନ୍ଧୁରୁ। ଆମ ହଂସୁଆ ଆମର
ଆପଣଙ୍କ ଯୋଉ ହଂସୁଆର ଯୋଉ ଜମି ମାଟି, କୋଉ ମାଟି ସେଟା?
ଆଜ୍ଞା।
ହଂସୁଆ ପଠା?
ନା, ହଂସୁଆ ପଠା ନୁହଁ, ସେଇଟା ଖାଲା ହେଲା ଦୂରରୁ ଆମର ପାଣି ମାଡ଼ି ଯାଉଛି, ଆମ ଜମି ନଷ୍ଟ ହେଇଯାଉଛି। ହେଲା, ସେଠୁ ଆମେ ଜୋର ବିରୋଧ କରୁଛୁ ଗ୍ରାମବାସୀ ବୃନ୍ଦ। ତେଣୁକରି ସେ ଯେଉଁ ଠିକାଦାର ଯେଉଁ ମାଟି ନେଉଛନ୍ତି, ସେ ଠିକାଦାର, ଯେଉଁ ଠିକାଦାର ନେଉଛନ୍ତି, ସେ ଠିକାଦାର ଜୋର ବିରୋଧ କରୁଛୁ।
ଠିକାଦାର ନା କିଏ ନେଉଛନ୍ତି?
ମୁଁ ସୁଭାଷ ଚନ୍ଦ୍ର ବେହେରା, ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଧରାଦୁର ପଞ୍ଚାୟତ କୋଟକଣା ମୌଜା। କାଲି ଆମେ ଆସି ଦେଖିଲୁ, ଆମେ 2 ଦିନ ହେଲାଣି ଅପେକ୍ଷା କରିଛୁ କି ମାଟି ଆମ ଗାଁରୁ ଚୋରି ହେଉଛି, ଆମେ ଆଜ୍ଞା ଦେଖିପାରୁନୁ। କାଲି ଆମେ ଏଠୁ ହାରାହାରି 50ଟି ମାଟି ଯାଇସାରିଲାଣି। କାଲି ଆମେ ଦେଖିଲୁ ଗୋଟାଏ ସନ୍ଧ୍ୟାବେଳେ ଗୋଟାଏ ବଡ଼ ସେଇ ହିଟାଚି ଆସିଲା, କଣ୍ଡିଆକୁ ଆସିଲା। ଆମେ ଜଗିଛୁ ମାଟି ଆଜ୍ଞା କିଏ ନେଉଛି ରାତିରେ, ଆମେ ଜାଣିପାରୁନୁ। ତା ଠିକ୍ 9ଟା ବେଳକୁ ARS କମ୍ପାନୀର 8-10ଟି ଖଣ୍ଡେ ହାଇୱା ଆଉ ଏ ଯେଉଁ ମେସିନ୍ଟି ସେଇଠୁ ଆସିଲା ମାଟି ଖୋଳିବା ପାଇଁ। ଆମେ ସମସ୍ତେ ଗ୍ରାମବାସୀ ଆସିଲୁ, ଅପିଲ କଲୁ, ତୁମକୁ କିଏ ଏଇଠି କହିଛି ମାଟି ନେବା ପାଇଁ? ତହସିଲଦାର ପରମିସନ୍ ଅଛି ନା କଲେକ୍ଟର ପରମିସନ୍ ଅଛି ନା ସେମିତି କିଛି ପରମିସନ୍ ଅଛି ଆପଣଙ୍କ କତିରେ? ନାଇଁ, ଆମେ ପରମିସନ୍ ନାହିଁ, ଆମେ ଆସିଥିଲୁ, ଆମକୁ ଅମକ ଲୋକ ଡାକିଥିଲା। ସେ ଲୋକଟା ନାଁ କୁହ। ନା, ସିଏ କିଛି କୁହାକୁହି କଲେ ନାହିଁ। ପିଲା ପୁରା ଉତ୍ତ୍ୟକ୍ତ, ହାରାହାରି ଜନତା 500 ଖଣ୍ଡେ ଲୋକ। କିଏ କୁଆଡ଼େ କ'ଣ କଲା, ଗାଡ଼ି କିଏ ମୋଡ଼ିଲାଣି ତ କିଏ ଚାବି ମୋଡ଼ିଲାଣି, କିଏ ଡ୍ରାଇଭର ବାଡ଼େଇଲାଣି। JCB ଯେଉଁ ସେ କପଲିଂ ଡ୍ରାଇଭର ଯେଉଁ ଆର ସିଏ ପଳେଇଲା କୁଆଡ଼େ ଲୁଚିକି। ଏ ପିଲା ଯାହା ଯେମିତି ସେଇଠୁ ପୋଲିସ ବାଲାକୁ ଡାକିଲେ। ପୋଲିସ ବାଲା ଡାକିକି କାଲି ରାତିରେ ସେଇଟାକୁ ପୋଲିସ ଜିମା ଦିଆଯାଇଛି ଗାଡ଼ି। ଏଠି ହାରାହାରି ଆମର 20 ଗୁଣ୍ଠ ଖଣ୍ଡେ ଜମି ଏଇ କଣ୍ଡିଆରୁ ମାଟି ତାଡ଼ି ନେଇଛନ୍ତି ଆମର ଆଜ୍ଞା। ଇଏ ହେଉଛି ହଂସୁଆ ବେଲ୍ଟ, ସବୁବେଳେ ଆମ ବନ୍ୟା ପ୍ଲାବିତ ଏ ଅଞ୍ଚଳ, ଆମ ଗ୍ରାମ ଭିତରୁ ପାଣି ପଶିଯାଉଛି। ଏ ଯେଉଁ କଣ୍ଡିଆ ମାଟି ତାଡ଼ି ନେଲେ ଆମ ଗାଁ ପାଇଁ ବହୁତ କ୍ଷତି। ଆମେ ଶହ ଶହ ବର୍ଷ ଆମ ମାତୃଭୂମିକି ଏମାନେ ଆମକୁ ଛଡ଼େଇ ନେଇଛନ୍ତି। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ଗଭର୍ଣ୍ଣମେଣ୍ଟ ଆଙ୍କୁ ଏମିତି ପରମିସନ୍ ଦେଉ, କୌଣସି ପରିସ୍ଥିତିରେ ଏ ଲୋକ ଜନସାଧାରଣଙ୍କର ଏମିତି କ୍ଷତି ନ କରନ୍ତୁ।
ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।